କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତେରିତି ଯାଶାକ୍ତ ତତ୍ତ୍ୱେ ଚ ସଗତେ। ବୌଦ୍ଧାନାಂ ବୁଦ୍ଧରୂପମୁରୁଷ ଭଜତି ବରୋ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟಂ କଳି କଳୁଷହରಂ ଶ୍ରୀନୀଳଶୈଲାଧୀନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ନୀଳାଚଳ କାଳିଆ ସାଆନ୍ତଙ୍କର ଆପଣମାନେ ରାତ୍ରରୁ ମହାପ୍ରଭୁଙ୍କର ଦ୍ୱାର ଫିଟା, ତୀର୍ଥରାଜ ମହୋଦଧିଙ୍କର ସ୍ଥାନରେ ଯେହେତୁ ହେଉଛନ୍ତି ଅପୂର୍ବ ସୂର୍ଯ୍ୟ ଉଦୟର ଅପୂର୍ବ ପ୍ରକାର ଦୃଶ୍ୟ, ତା ମଧ୍ୟ ଆପଣମାନେ ଦର୍ଶନ କରିଛନ୍ତି। କାରଣ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ କ୍ଷେତ୍ରମ ପରମ ପାବନମ, ଯେଉଁ କ୍ଷେତ୍ର ପାବନ କ୍ଷେତ୍ର, ମହାନ କ୍ଷେତ୍ର, ଏ କ୍ଷେତ୍ରରେ ଠାକୁରଙ୍କୁ ଦର୍ଶନ କଲେ ଅନେକ ଜନ୍ମ ଜନ୍ମାନ୍ତରର ପାପ ତାପ ବିନାଶ ହେଇଯାଏ। ସେଇ କାଳିଆ ସାଆନ୍ତଙ୍କର ସିଂହଦ୍ୱାରରେ ଆମେ ଅଛେ। ଏ ମହାନ ସିଂହଦ୍ୱାର, ଏଠି ସମସ୍ତେ ସମାନ। ସେ କିବା ଧନାଢ୍ୟ ବ୍ୟକ୍ତି ହୁଅନ୍ତୁ କିବା ଗରିବ ବ୍ୟକ୍ତି ହୁଅନ୍ତୁ, ଦୁଃଖୀ ରଙ୍କି ଠାରୁ ଆରମ୍ଭ କରି ସମସ୍ତେ ଏ କ୍ଷେତ୍ରରେ ସମାନ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ମହାନ ଲୀଳା, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆଜି ଭକ୍ତମାନେ ବ୍ୟଗ୍ରତାର ସହିତ ଆସିଛନ୍ତି। ସେ ପାଖରେ ପ୍ରଭୁଙ୍କର ଆଳତି ଚାଲିଛି, କାରଣ ବେଶ ପତିତ ପାବନ ନାରାୟଣଙ୍କର ଅତୀବ ମନୋହର ବେଶ ପରେ ଆଳତି, ଇଏ ପ୍ରତ୍ୟେକ ଦିନର ରୀତିନୀତି। ମହାପ୍ରଭୁଙ୍କର କର୍ପୂର ଆଳତି, କର୍ପୂର ଗୌରମ କରୁଣାବତାରମ ସଂସାର ସାର ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତ ନମାମି। କର୍ପୂର ଆରତି ଏବଂ ପ୍ରାତଃକାଳରେ ପ୍ରଭୁଙ୍କର ବଡ଼ ମାଧୁର୍ଯ୍ୟପୂର୍ଣ୍ଣ ବେଶ। କାରଣ ପତିତ ପାବନକୁ ଯେଉଁ ଭକ୍ତମାନେ ଦର୍ଶନ କଲେ ମଧ୍ୟ ସମସ୍ତେ ତ ଶ୍ରୀମନ୍ଦିରକୁ ଯାଆନ୍ତିନି। ଆପଣମାନେ ଦେଖୁଛନ୍ତି ଅନେକ ଭକ୍ତ ମହାପ୍ରଭୁଙ୍କର ଏଇ ସିଂହଦ୍ୱାରରେ ଆସି ପହଞ୍ଚି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ନାରାୟଣଙ୍କୁ ଦର୍ଶନ କରିବା ପାଇଁ ବିବିଧ ସ୍ଥାନରୁ ଭକ୍ତମାନେ ଆସିଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ମହାପ୍ରଭୁଙ୍କର କର୍ପୂର ଆରତୀଟି ହେଉଛନ୍ତି ସତ୍ୟଯୁଗର ଆରତୀ, ଏବଂ ତାପରେ ଗୋଟିଏ ପଞ୍ଚବତୀ ଆଳତୀ ବା ସପ୍ତବତୀ ଆଳତୀ କେତେକ ଜାଗାରେ ବି ହୁଏ। ତେଣୁ ଏଇ ଯେଉଁ ଆଳତୀଟି ସେ ହେଉଛନ୍ତି ଯାହାକି ଅନେକ ଗୋପୀମାନେ ମହାପ୍ରଭୁଙ୍କୁ ଆଳତୀ କରୁଥିଲେ, ବନ୍ଦାପନା କରୁଥିଲେ। ଏଇସବୁ ହେଉଛନ୍ତି ଦ୍ୱାପର ଯୁଗର ଲୀଳା। ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ତିନି ଯୁଗର ପ୍ରତ୍ୟେକ ଲୀଳା ଗୁଡ଼ିକ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ପ୍ରାତଃକାଳରୁ ମହାପ୍ରଭୁ ନିତ୍ୟ ସ୍ନାନ, ମଙ୍ଗଳ ଆଳତୀ ପରେ ଯାହାକି ପ୍ରଭୁଙ୍କର ବେଶ ମଇଲମହି ତଡ଼ପ ଲାଗି ନିତ୍ୟ ସ୍ନାନ ବିଧି, ଯାହାକୁ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ଅବକାଶ ଆମେ କହୁଛେ, ଅବକାଶ ବଢ଼ି ପ୍ରଭୁଙ୍କର ସେ ପାଖରେ ରୋଷ ହୋମ, ଯେହେତୁ ପହିଲି ଭୋଗ ମଧ୍ୟ ଚାଲିଛି ଶ୍ରୀମନ୍ଦିରରେ, ସେଥିପାଇଁ ରୋଷ ହୋମ ବିଶେଷ ସମୟରେ ହେଉଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଠାକୁରଙ୍କର ଏ ମହାନ ଲୀଳାରେ ଯେଉଁମାନେ ଦର୍ଶନ କରୁଛନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଯାଉ ପ୍ରଭୁଙ୍କର ସେଇ ନୈବେଦ୍ୟ, ଆଳତି, ଚାମର, କାରଣ ଇଏ ହେଉଛି ଏକ ଏକ ଉପଚାର। ଉପଚାର ମିଦମ ଦେବ ଗୃହାଣମ ପରମେଶ୍ୱର ମୟା ନିବେଦିତମ ଭଗତ୍ୟା ବିଶ୍ୱ କଲ୍ୟାଣ ହେତବେ। ଯେଉଁ ଉପଚାରରେ ମହାପ୍ରଭୁ ଠାକୁରଙ୍କର ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ଉପଚାର ଯେତେବେଳେ ଆମେ ଦଉଛେ, ସେ ଉପଚାର ମାଧ୍ୟମରେ ମହାପ୍ରଭୁଙ୍କର ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ଉପଚାର ପୂଜା। ତେଣୁ କୁହାଯାଇଛି ଉପଚାର ମିଦମ ଦେବମ ଗୃହାଣମ ପରମେଶ୍ୱର ମୟା ନିବେଦିତମ ଭକ୍ତ୍ୟା ବିଶ୍ୱ କଲ୍ୟାଣ ହେତବେ। ବାସ୍ତବରେ ବିଶ୍ୱର କଲ୍ୟାଣ ନିମିତ୍ତ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଶ୍ରୀ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ରୀତିନୀତି ଲୀଳା। ସର୍ବାଦୌ ଚାମର ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଉପଚାର। ଏତତ ବ୍ୟତୀତ ଆପଣମାନେ ଦେଖିବେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ ଭକ୍ତଟିଏ ଚିନ୍ତା କରେ, ମୁଁ ଟିକେ କାଳିଆ ସାଆନ୍ତଙ୍କର ଦର୍ଶନ କରି ଦୁଃଖ ସୁଖ ଜଣେଇଦେଲେ ନିଶ୍ଚିତ ଭାବରେ ହେଉଛନ୍ତି ମୋର ଦୁଃଖ ହରଣ ହେଇଯିବ। ଆଉ ତା ମଧ୍ୟ ହୁଏ। ଅନେକ ଭକ୍ତମାନଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ଦେଖିଛି, ଅନେକ ଭକ୍ତମାନେ ଆସନ୍ତି ଆମକୁ ଏଇଠି କହିଥାନ୍ତି, ପ୍ରଭୁ ହେଉଛନ୍ତି ଅମୁକ ସମୁକ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଜଣେଇ ଦିଅନ୍ତୁ, ପ୍ରଭୁଙ୍କୁ ଜଣେଇ ଦିଅନ୍ତୁ। ହଁ, ସେ ହେଇଯାଏ, କାରଣ ଇଏ ସବୁ ଜାଣିପାରନ୍ତି। ଏଠି ମଣିଷ ଲୀଳା ମହାପ୍ରଭୁ କରୁଛନ୍ତି, ଜୀବନ୍ତ ଦେବତା। କେବଳ ମୂଳଟି ଅଟଇ ବିଶ୍ୱାସ। ସମ୍ପୂର୍ଣ୍ଣ ଯେତେବେଳେ ବିଶ୍ୱାସ ଆସିଯିବ, ମହାପ୍ରଭୁ ସବୁ କରିଦେବେ, ଚିନ୍ତା କରିବା ପୂର୍ବରୁ କରିଦେବେ। ସେଥିପାଇଁ ତାଙ୍କ ନାମ ହେଉଛି ଚିନ୍ତାମଣି। ସେଇଭଳି ଭାବରେ ଆପଣମାନେ ଦେଖିବେ ଆମ ସଂସ୍କୃତିରେ ଏଠି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଏ ସ୍ଥାନରେ ମହାପ୍ରଭୁ ସର୍ବରୂପରେ ହେଉଛନ୍ତି ଏଠି ବିଦ୍ୟମାନ। ସେଥିପାଇଁ ମହାପ୍ରଭୁଙ୍କର ଆଜି ଆମେ ଏ ଯେଉଁ କ୍ଷେତ୍ରରେ ଠିଆ ହେଇଛେ, ଭକ୍ତମାନେ ଚାଲିଛନ୍ତି, ଏଠି ପୂଜା ପାର୍ବଣ ଯାହା ସବୁ ହେଉଛି ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛନ୍ତି, ଏସବୁ ବିଶେଷ ଭାବରେ ସ୍ମାର୍ତ୍ତ ପରମ୍ପରାକୁ ନେଇ। କାରଣ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେତେ ଗୁଡ଼ିଏ ରୀତିନୀତି ଭଲ ମନ୍ଦ ଇଏ ସବୁ ସ୍ମାର୍ତ୍ତ ପରମ୍ପରାକୁ ଆଧାର କରି ଚାଲିଛି। ସ୍ମାର୍ତ୍ତ ପରମ୍ପରା ଜଗନ୍ନାଥ ସଂସ୍କୃତିରେ ଯେଉଁ ସ୍ମାର୍ତ୍ତ ପରମ୍ପରା ଦେଖିବେ, ଏ କଥାଟି ବିଶେଷ ଭାବରେ ସାଧାରଣ ଲୋକ ବୁଝିପାରନ୍ତିନି କ'ଣ ସେ କଥାଟା। ଅର୍ଥାତ ପ୍ରତ୍ୟେକ ସମ୍ପ୍ରଦାୟର ବ୍ୟକ୍ତି ମହାପ୍ରଭୁଙ୍କ ପାଖରେ ଏକାଠି ହେଇଯାଆନ୍ତି, ଆଉ ସେଇ ପଦ୍ଧତିକି ନେଇ ମହାପ୍ରଭୁଙ୍କର ମଧ୍ୟ ପ୍ରତ୍ୟେକ ରୀତିନୀତି ଯାନି ଯାତ୍ରା ଠାରୁ ଆରମ୍ଭ କରି ପର୍ବପର୍ବାଣୀ ଅନୁଷ୍ଠିତ ହୋଇଥାଏ। କାରଣ ବିଷ୍ଣୁ ସମ୍ପ୍ରଦାୟ ଆପଣମାନେ ଦେଖିବେ, ବିଷ୍ଣୁ ଉପାସକମାନେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବିଷ୍ଣୁଙ୍କର ବିବିଧ ଲୀଳା ଅନୁଷ୍ଠିତ ହେଉଛି। ସେ ତ୍ରେତୟା ଯୁଗର ବିଷ୍ଣୁଙ୍କର ଲୀଳା ହେଉଛନ୍ତି, ଦ୍ୱାପର ଯୁଗର ଲୀଳା ହେଉଛନ୍ତି, ସତ୍ୟ ଯୁଗର ବି ଲୀଳା ମହାପ୍ରଭୁଙ୍କ ପାଖରେ ହେଉଛି। ନୃସିଂହ ଜନ୍ମ ପଡ଼ିଲା, ଇଏ ହେଉଛି ସତ୍ୟ ଯୁଗର କଥା। ତେଣୁ ସତ୍ୟ ଯୁଗର ଲୀଳା ନୃସିଂହ ଜନ୍ମ ମହାପ୍ରଭୁ ହେଲେ। ନୃସିଂହ ଭାବରେ ମହାପ୍ରଭୁଙ୍କର ବେଶ ମଧ୍ୟ ରହିଛି, ଲକ୍ଷ୍ମୀ ନୃସିଂହ ବେଶ ଯାହାଙ୍କୁ କୁହାଯାଏ ହେଉଛନ୍ତି ଲକ୍ଷ୍ମୀ ନୃସିଂହ ବେଶ ଅତୀବ ହେଉଛନ୍ତି ମହାନ ବେଶ। ଶ୍ରୀ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ। ତ୍ରେତୟା ଯୁଗର ଲୀଳା, ତ୍ରେତୟା ଯୁଗର ଲୀଳା କହିଲେ ଆପଣମାନେ ଦେଖିବେ ଶ୍ରୀରାମ ନବମୀ, ରାମ ଜନ୍ମ, ଭଗବାନ ରାମଙ୍କର ଜନ୍ମ ଠାରୁ ଅଭିଷେକ ପର୍ଯ୍ୟନ୍ତ ଏଭଳି କି ହେଉଛନ୍ତି ତ୍ରେତୟା ଯୁଗର ଲୀଳା ଶ୍ରୀମନ୍ଦିରରେ ଅଛି। ଚାରିଆଡ଼େ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଯେତେ ଆମର ସାଇ ଗଳି କନ୍ଦି ଏସବୁ ଅଛି, ଇଏ ଶ୍ରୀରାମ ନବମୀ ଠାରୁ ବିବିଧ ସାଇମାନଙ୍କର ଯାତ୍ରା ମଧ୍ୟ ସଂଶ୍ଳିଷ୍ଟ ରହିଛି ଶ୍ରୀମନ୍ଦିର ସହିତ। ତାର ମଧ୍ୟ ଆପଣମାନେ ଆମର ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ଅନେକ ରୀତିନୀତି ମଧ୍ୟ ବର୍ଷକରେ ଦେଖୁଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ଏଇଥିପାଇଁ ମହାନ କ୍ଷେତ୍ର।
ରୀତିନୀତି ଲୀଳା ସବୁ ଅଛି। ଏତତ ବ୍ୟତୀତ ଦ୍ୱାପର ଯୁଗର ଲୀଳା, ଦ୍ୱାପର ଯୁଗର ଲୀଳାକୁ ତ କହିଲେ ନ ସରେ। ଭଗବାନ ରସରାସ ରସିକେନ୍ଦ୍ର ମୌଳି ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ ବିଷ୍ଣୁ ଉପାସକ ଭାବରେ, ଯାହାକି ଅନେକ ସମ୍ପ୍ରଦାୟ ରହୁଛନ୍ତି ସେଇ ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ ସତ୍ୟ ଯୁଗ, ଏସବୁ ହେଉଛନ୍ତି ଯୁଗର ଉପାସକମାନେ ଅଛନ୍ତି। ବିବିଧ ଦେବତାଙ୍କର ଉପାସକ କ'ଣ ନା ଗଣେଶଙ୍କର ଉପାସକ ମଧ୍ୟ ମହାପ୍ରଭୁଙ୍କ ପାଖକୁ ଆସନ୍ତି। ତାଙ୍କର ମଧ୍ୟ ମହାପ୍ରଭୁଙ୍କ ପାଖରେ ଦେଖିବେ ଗଣେଶ ଉପାସକ ମଧ୍ୟ ଏଠି ହେଉଛନ୍ତି, ଗଣେଶଙ୍କର ଅର୍ଚ୍ଚନ ରହିଛି। ଶ୍ରୀମନ୍ଦିରରେ ଆପଣ ଦେଖିବେ ଅନେକ ସ୍ଥାନରେ ଗଣପତିଙ୍କର ପୂଜା ଅଛି, ମୂର୍ତ୍ତି ଅଛି, ପଟ୍ଟଚିତ୍ର ଅଛି ବିବିଧ ସ୍ଥାନରେ। ତେଣୁ ସେଥିପାଇଁ ମହାପ୍ରଭୁଙ୍କର ଏ ଗଣପତି ଉପାସନା ମଧ୍ୟ ପ୍ରଖ୍ୟାତ ଭାବରେ ରହିଛି। ଏବଂ ନାରାୟଣ, ନାରାୟଣ କହିଲେ ମହାପ୍ରଭୁଙ୍କର ସ୍ୱତନ୍ତ୍ର, ଯାହା ଆମେ ବିଷ୍ଣୁଙ୍କର କଥା ଆଲୋଚନା କରୁଛେ, ଏଠି ବିଷ୍ଣୁଙ୍କର ବିବିଧ ପ୍ରକାର ଲୀଳାକୁ ମହାପ୍ରଭୁ କାଳିଆ ସାନ୍ତଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ କରାଯାଇଛି। ନାରାୟଣଙ୍କର ଲକ୍ଷ୍ମୀ ନାରାୟଣ ବେଶ। ନାରାୟଣ ହେଉଛନ୍ତି ଯେହେତୁ ଆମର ବୈଦିକ ଯୁଗର ଦେବତା, ନାରାୟଣಂ ପଦମ ଭବಂ ବଶିଷ୍ଠମ ଶକତିଞ୍ଚ ତତପୁତ୍ର ପରାଶରଞ୍ଚ, ନାରାୟଣଙ୍କ ଠାରୁ ପ୍ରତ୍ୟେକର ହେଉଛନ୍ତି ଆରମ୍ଭ। ତେଣୁ ନାରାୟଣଙ୍କର ଉପାସନା ଅଛି। ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ମଧ୍ୟ ସାଗର ବିଜେ, ନାରାୟଣ ସ୍ୱରୂପରେ ମହାପ୍ରଭୁ ସାଗର ବିଜେ କରିଥାନ୍ତି ପ୍ରତ୍ୟେକ ଅମାବାସ୍ୟାରେ। ଇଏ ହେଉଛି ନାରାୟଣ ଉପାସନା। ଗଣେ ନାରାୟଣ ରୁଦ୍ରେ, ରୁଦ୍ରଙ୍କର ଉପାସନା। ଭଗବାନ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପର୍ଣ୍ଣଙ୍ଗ ଭୂଷଣମ ମୃଗଧରମ ବନ୍ଦେ ପଶୂନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନମ ବନ୍ଦେ ମୁକୁନ୍ଦ ପ୍ରିୟମ ବନ୍ଦେ ଭଗତ ଜନାଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କର। ଶ୍ରୀମନ୍ଦିରରେ ପ୍ରବେଶ କରୁ କରୁ ଭଗବାନ ଶଙ୍କରଙ୍କର ଦର୍ଶନ, ଏଇ ହେଉଛି ଶୈବ ଉପାସନାର ଜ୍ୱଳନ୍ତ ନିଦର୍ଶନ। ମହାପ୍ରଭୁଙ୍କର ସିଂହଦ୍ୱାର ଦେଇ ଭକ୍ତଟିଏ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଏ, ସେତେବେଳେ ଶ୍ରୀମନ୍ଦିରକୁ ପ୍ରବେଶ କରୁ କରୁ ହଠାତ୍ ଦୃଷ୍ଟିଗୋଚର ହେଇଯାଆନ୍ତି ବିଶ୍ୱନାଥ, ଯାହାକି ଶୈବ ଉପାସନା ଦର୍ଶନର ଆରମ୍ଭରୁ ଶୈବ ଉପାସନା ପଳେଇ ଆସୁଛି। କାରଣ ଗୁମୁଟରେ ଆମେ ଦେଖୁଛେ ନୃସିଂହଙ୍କର ରୂପକୁ, ସେଠି ହନୁମାନ ଯିଏ ଅଛନ୍ତି, ଯାହାଙ୍କୁ ଆମେ ଫତେ ହନୁମାନ କହୁଛେ, ସୁଗ୍ରୀବ ହନୁମାନ କହୁଛେ, ଏସବୁ ହନୁମାନ ମଧ୍ୟ ସେଠି ବିରାଜମାନ କରିଛନ୍ତି। ରାଧାକୃଷ୍ଣ ଅଛନ୍ତି, ଗଣପତି ମଧ୍ୟ ଅଛନ୍ତି। ଏବଂ ପତିତ ପାବନକୁ ଦର୍ଶନ କରୁ କରୁ 22 ପାବଛରେ ପାଦ ପକେଇ ହଠାତ୍ ସେଠି ହେଉଛନ୍ତି ଶୈବ ଉପାସନା ପଳେଇ ଆସିଲା। ତେଣୁ ସିଏ ହେଉଛନ୍ତି, ସିଏ ମଧ୍ୟ ସ୍ମାର୍ତ ଉପାସନାର ଏକ ଅଂଶ ବିଶେଷ। ଏତତ ବ୍ୟତୀତ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭଗବତୀ ଦୁର୍ଗାଙ୍କର ଉପାସନା। ଆଉ ଟିକେ ଉପରକୁ ଗଲାବେଳକୁ ଘଣ୍ଟେଶ୍ୱରୀ ନମସ୍ତୁଭ୍ୟମ, 22 ପାହାଚର ଉର୍ଦ୍ଧ୍ୱ ଦେଶରେ ଘଣ୍ଟେଶ୍ୱରୀ, ଆନନ୍ଦ ବଜାରରେ ଅନ୍ନପୂର୍ଣ୍ଣା, ଚାରିଆଡ଼େ ଭଗବତୀଙ୍କର ବିରାଜମାନ ହେଇଛି। ଶ୍ରୀକ୍ଷେତ୍ରର ପୀଠାଧୀଶ୍ୱରୀ କ୍ଷେତ୍ରେଶ୍ୱରୀ ପୁଣି ହେଉଛନ୍ତି ଭଗବତୀ ବିମଳା, ଆଧାର କରି ଅଷ୍ଟଚଣ୍ଡୀ ଚତୁଃପାର୍ଶ୍ୱରେ ବିରାଜିତ। ଚାରିଆଡ଼େ ଯାହାକି ଆମର ପ୍ରତ୍ୟେକ ଶକ୍ତି ଉପାସନାର ମହାନ ପରମ୍ପରା ଶ୍ରୀକ୍ଷେତ୍ରରେ ଅଛି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ଶକ୍ତି ଉପାସନା ମଧ୍ୟ ରହିଲା। ଏତଦ ବ୍ୟତୀତ ସୌର, ସୌର କହିଲେ ହେଉଛନ୍ତି ଭଗବାନ ସୂର୍ଯ୍ୟନାରାୟଣ। ଯେଉଁ ସୂର୍ଯ୍ୟନାରାୟଣଙ୍କୁ ଉଦୟଗିରି ନିବାସମ ସ୍ତପ୍ତ ହେମମ ପ୍ରକାଶମ ସ୍ତିମିର ପଟଳ ହନ୍ତା ସର୍ବଲୋକୈକ ଚକ୍ଷୁ ଗଗନତଳ ବିହାରୀ ବାନ୍ଧବ ପଦ୍ମିନୀ ନାମ ସଦହତୁ ମମ ପାପମ ଭାସ୍କରମ ତ୍ୱମ ନମାମି। ଆହା, ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପ୍ରାତକାଳରେ ଦର୍ଶନ କରିଦେଲେ କେବଳ ନମସ୍କାରଟିଏ କରି ନିଶ୍ଚିତ ଭାବରେ ପାପ ହରଣ ହେଇଯାଏ। ସେଥିପାଇଁ ଆମର ଗୋଟିଏ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ପ୍ରାତକାଳ ସୂର୍ଯ୍ୟ ଉଦୟର ସିଧା ପ୍ରସାରଣ ଆପଣମାନେ ପ୍ରତ୍ୟେକ ଦିନ ମଧ୍ୟ ଦେଖୁଛନ୍ତି। ଆମର ସହଯୋଗୀ ଶ୍ରୀଯୁକ୍ତ ଶଶଦେବ ସାହୁ ସେ ହେଉଛନ୍ତି, ଆପଣମାନଙ୍କୁ ସେ ସହିତ ସଂଶ୍ଳିଷ୍ଟ କରୁଛନ୍ତି ସେ ନୀତି ସହିତ।
ତେଣୁ ଶ୍ରୀମନ୍ଦିର ଭିତରେ ଯାହାକୁ କୁହାଯାଏ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀମନ୍ଦିରରେ ମଧ୍ୟ ଆଦ୍ୟ ପୂଜା କହିଲେ ଭଗବାନ ସୂର୍ଯ୍ୟଙ୍କର ପୂଜାକୁ ବୁଝାଯାଏ, କାରଣ ତା ପୂର୍ବରୁ କୌଣସି ପୂଜା ହିଁ ନାହିଁ। ପ୍ରାତକାଳ ମଙ୍ଗଳ ଆଳତୀ, ତଡ଼ପ ଲାଗି, ଅବକାଶ, ବେଶ ହେବେ ମହାପ୍ରଭୁଙ୍କର, ରୋଷ ହୋମ, ସୂର୍ଯ୍ୟ ପୂଜା, ଆଉ ଦ୍ୱାରପାଳ ପୂଜା, ଏସବୁ ଦୈନନ୍ଦିନ ବ୍ୟବସ୍ଥା। ତା ଭିତରେ ଆଦ୍ୟ ପୂଜା କହିଲେ ସୂର୍ଯ୍ୟ ପୂଜାକୁ ବୁଝାଯିବ। ତେଣୁ ସେଥିପାଇଁ କହୁଛନ୍ତି ଭଗବାନ ସୂର୍ଯ୍ୟନାରାୟଣଙ୍କର ଯନ୍ତ୍ରରେ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ପୂଜା ଅର୍ଚ୍ଚନା ରହିଲା ଏବଂ ସୌର ଉପାସନା। ସୂର୍ଯ୍ୟନାରାୟଣଙ୍କର ଦୁଇଟି ସ୍ଥାନରେ ଶ୍ରୀମନ୍ଦିର ମଧ୍ୟରେ ମଧ୍ୟ ମନ୍ଦିର ରହିଛି। ଗୋଟିଏ ଯାହାକି ସୂର୍ଯ୍ୟ ନାରାୟଣଙ୍କର ମନ୍ଦିର, ଆହୁରି ଗୋଟିଏ ହେଉଛନ୍ତି ଯନ୍ତ୍ର ମନ୍ଦିର। ତେଣୁ ସେଇ ସୂର୍ଯ୍ୟ ଯନ୍ତ୍ର ମନ୍ଦିରରେ ପ୍ରତ୍ୟେକ ଦିନ ପୂଜା ପଣ୍ଡାଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ବିଧି ଅନୁସାରେ, କାରଣ ଶ୍ରୀମନ୍ଦିରର ଯେଉଁ ବିଧି ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଅନ୍ୟତ୍ର ଆଉ କେଉଁଠି ନାହିଁ। ତେଣୁ ସେ ବିଧି ବ୍ୟବସ୍ଥା ମଧ୍ୟରେ କାଳିଆ ସାନ୍ତଙ୍କର ସୁନ୍ଦର ଭାବରେ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ରୀତିନୀତି ଲୀଳା ସବୁ ଅନୁଷ୍ଠିତ ହୋଇଥାଏ। ସେଥିପାଇଁ କୁହାଯାଏ ଗୋବୃନ୍ଦାନନ୍ଦ ଗତ ବିଗତ ତମାଳ ମହା କାମଦା ପୂର୍ବ ମୂର୍ତ୍ତି ନାଗାଙ୍ଗ ରୁଚି ରୁଚି ରେବରାବଜେଇ ନିତ୍ୟମତ୍ୟନ୍ତମବ୍ୟାତ ଶ୍ରୀମତ ବୀରେ ଅସୁର ସୁର ନରେଇ ଅର୍ଚିତାମ୍ଭୋରୁହାଗ୍ରେ ବିଷ୍ଣୁ ବା ଶଙ୍କରୋ ବା ଗଣପତି ରଥୋ ବା ଭାସ୍କରୋ ବା ଅମ୍ବିକା ବା। ଆହା, ଯେଉଁ ସ୍ଥାନରେ ପ୍ରତ୍ୟେକ ଦେବତା ମାନଙ୍କର ସମ୍ମିଳିତ ଭାବରେ, କାରଣ କୌଣସି ଦେବତାଙ୍କୁ ଆପଣ ଦେଖିବେ ଶ୍ରୀମନ୍ଦିରରେ ତଳେ ରଖାଯାଇନି କି ଉପରେ ରଖାଯାଇନି, ସମସ୍ତଙ୍କୁ ଉଚିତ ସ୍ଥାନରେ ସମ୍ମାନର ସହିତ ଅର୍ଚ୍ଚନର ବିଧି ବ୍ୟବସ୍ଥା ଅନ୍ୟତ୍ର କୋଉଠି ଦେଖିବାକୁ ପାଇବେ ନାହିଁ। ସେଥିପାଇଁ ଚତୁଃପାର୍ଶ୍ୱରେ ଯେଉଁମାନେ ଧାମ କରିପାରନ୍ତି ନାହିଁ, ଏଠି ସମସ୍ତ ଦେବତା ମାନଙ୍କର ଅଧିଷ୍ଠାନ ଥିବାରୁ ନୀଳାଦ୍ରି କନ୍ଦରରେ ପ୍ରତ୍ୟେକ ଦେବତା ମାନେ ଚାରିଆଡ଼େ ହେଉଛନ୍ତି ରହିଛନ୍ତି। ସେଥିପାଇଁ ଭକ୍ତମାନେ ଯଦି ଚାରି ଧାମ କରିପାରନ୍ତି ନାହିଁ, କିଏ ଦ୍ୱାରିକା ନାଥ ଦ୍ୱାରିକାଧୀଶଙ୍କୁ ଦର୍ଶନ ନ କରିପାରିଲେ ଅଥବା ମହାପ୍ରଭୁଙ୍କର ରାମେଶ୍ୱର ଧାମ ଯାଇପାରିଲେ ନାହିଁ, ବଦ୍ରିନାଥ ଧାମ ଯିବା ଯଦି ସମ୍ଭବ ହେଲା ନାହିଁ, ଶ୍ରୀକ୍ଷେତ୍ରରେ କାଳିଆ ସାନ୍ତଙ୍କୁ ଦର୍ଶନ କରିବା ସହିତ ଶ୍ରୀକ୍ଷେତ୍ର ବେଢ଼ା ମଧ୍ୟରେ ଦେବତାମାନଙ୍କୁ ଦର୍ଶନ କରି ଚତୁର୍ଧାମର ଦେବତାମାନଙ୍କୁ ଦର୍ଶନ କଲେ ଚାରିଧାମର ହେଉଛନ୍ତି ଫଳଶ୍ରୁତି ମିଳେ। ଏଇଥିପାଇଁ କୁହାଯାଇଛି ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ମହାପ୍ରଭୁଙ୍କୁ ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଏ କ୍ଷେତ୍ରରେ ମହାପ୍ରଭୁଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ସକଳ ତୀର୍ଥମାନେ ମହାପ୍ରଭୁଙ୍କର ପାଦ ସେବା କରିବା ପାଇଁ ତତ୍ପର। ଏଇଥିପାଇଁ କୁହାଯାଇଛି ସକଳ ତୀର୍ଥ ତୋ ଚରଣେ ପତ୍ରିକା ଜୀବିକି କାରଣେ। ଯେତେ ହେଉଛନ୍ତି ଶାସ୍ତ୍ର ପୁରାଣ ଛନ୍ଦ ନିର୍ଗୁତ ବିଧି ବ୍ୟବସ୍ଥା ସବୁ ରହିଛି, ତା ମଧ୍ୟରେ ଜଗନ୍ନାଥ ନାରାୟଣଙ୍କର ପବିତ୍ର ସିଂହ ଦ୍ୱାରରେ, କାରଣ ତ ଭଗବାନଙ୍କର ଡୋରି ନ ଲାଗିଲେ କେହି କେବେ ଶ୍ରୀକ୍ଷେତ୍ର ଆସିନି। ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ପର୍ଯ୍ୟନ୍ତ ଡୋରି ଲାଗି ନାହିଁ, ସେ ଯେତେ ଚେଷ୍ଟା କଲେ ବି ଶ୍ରୀକ୍ଷେତ୍ରକୁ ଆସିହେବ ନାହିଁ। ତେଣୁ ପ୍ରଭୁଙ୍କର ଯେତେବେଳେ ଯେଉଁଦିନ ହେଉଛନ୍ତି ଡୋରି ଲାଗିବ, ଇଏ ସେ ଶ୍ରୀକ୍ଷେତ୍ରରେ ମନୁଷ୍ୟ ଉପସ୍ଥିତ ହୁଏ। ସେଥିପାଇଁ କୁହାଯାଏ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଗୋଟିଏ ରାତ୍ର ଜୀବନ ହେଉଛନ୍ତି ରହିବାକୁ ହେଲେ ପ୍ରଭୁଙ୍କର ଅହେତୁକ କୃପା ଦରକାର। ସେଇଥିପାଇଁ ତ ସେ କୃପାର ସମୁଦ୍ର। କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିରୋ ରମାବାଣୀ ରାମಂ ସୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟୋ ଶ୍ରୁତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାର। ସିଂହଦ୍ୱାରରେ ଚାରିଆଡ଼େ ଭକ୍ତମାନଙ୍କର ଆସର, ମହାପ୍ରଭୁଙ୍କୁ ଦର୍ଶନ କରିବେ। କେବଳ ଦର୍ଶନାଥ ମୁକ୍ତିଦମ ସାକ୍ଷାତ, ଏଠି ଆଉ କିଛି ହୁଏ ନାହିଁ। କାରଣ ଛପନ ଭୋଗ ଲାଗେ ଦିବା ରାତି, ଷଡ଼ରସ ବ୍ୟଞ୍ଜନ ନାନା ଜାତି, ବିବିଧ ପ୍ରକାରର ବ୍ୟଞ୍ଜନ ମହାପ୍ରଭୁଙ୍କର। ଏବେ ତ ଚାଲିଛି ପହିଲି ଭୋଗ ସମୟ, ସକାଳ ପାଇଲା ବେଳକୁ କାଉ କାହା କହିବା ପୂର୍ବରୁ ମହାପ୍ରଭୁ ଖାଇସାରିଲେଣି। ଯେହେତୁ ମହାଲକ୍ଷ୍ମୀ ବାପ ଘରକୁ ଯାଇଥାନ୍ତି, ଉତ୍କଳୀୟ ପରମ୍ପରାକୁ ହେଉଛନ୍ତି ସମ୍ମାନ ଦେଇ ଭଗବାନଙ୍କର ମଧ୍ୟ ବିବିଧ ପ୍ରକାର ରୀତିନୀତି ଏଠି ଅଛି। ତେଣୁ ରାତ୍ରର ଅବସାନ ସମୟ କାଳିଆ ସାନ୍ତଙ୍କର ବାସ୍ତବ ଜ୍ଞାନରେ ଯେତେବେଳେ ରାତ୍ର ପାଇଲା ବେଳକୁ ପ୍ରତ୍ୟେକ ବର୍ଷ ସାରା ଆପଣମାନେ ଦେଖିବେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ପ୍ରକାର ବାଦ୍ୟ ବାଜି ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥାଏ, ଦ୍ୱାର ଫିଟିଥାଏ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ। କିନ୍ତୁ ଏଇ ଯେଉଁ ହେଉଛନ୍ତି ଚାଲିଛି ଯେଉଁ ପର୍ବ ଏବେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୂର୍ବ ଦିବସ ପର୍ଯ୍ୟନ୍ତ ଏଠି କୌଣସି ପ୍ରକାର ବାଜା ଆଟପ ଏଗୁଡ଼ାକ ବାଜେନି। ନ ବାଜିକିରି କାଉ କାହା କହିବା ପୂର୍ବରୁ ମହାପ୍ରଭୁ ଉଠିକିରି ମଙ୍ଗଳ ଆଳତୀ ହେଇ ଅବକାଶ ହେଇଯାଏ ଏବଂ ରୋଷ ମଧ୍ୟ ତା ପୂର୍ବରୁ ହୁଏ। ସେଥିପାଇଁ ଏ ସମୟ ତକ ରୋଷ ହୋମଟା ଆଗରୁ ହୁଏ, ପ୍ରଭୁଙ୍କ ପାଇଁ ପ୍ରସ୍ତୁତି ହେବ ବୋଲି। ତେଣୁ ନାନା ସୁମିଷ୍ଟ ଲଘୁପିଷ୍ଟ କାଦାୟ ନୈବେଦ୍ୟ ଚାଦ୍ୟ ପୁରୁଷ ପ୍ରପଦ୍ୟେ। ତେଣୁ ଭଗବାନଙ୍କ ପାଖରେ ଏ ଯେଉଁ ନାନା ପ୍ରକାରର ସୁମିଷ୍ଟ ଦ୍ରବ୍ୟ ବାସ୍ତବରେ ଲଘୁପିଷ୍ଟ କାଦାୟ ନୈବେଦ୍ୟ ଚାଦ୍ୟ ପୁରୁଷ ପ୍ରପଦ୍ୟେ ଭଗବାନଙ୍କୁ ସମୟ ହେଉଛନ୍ତି ଅର୍ପଣ ହେଇଥାଏ। ତେଣୁ ଏଭଳି ସ୍ଥାନ, ଏଭଳି କ୍ଷେତ୍ର ଯଦି ଅନେକ ଭକ୍ତମାନେ ସେ ଗୋଟିଏ ଥର ଯିଏ ବି ଆସିଛି ସିଏ ମଧ୍ୟ ହେଉଛନ୍ତି ତାର ଦର୍ଶନର ଫଳ ପାଏ। କାରଣ ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ଅନେକ ଜନ୍ମ ଜନ୍ମାନ୍ତର ଧରି କେତେ ଯେ ହେଉଛନ୍ତି ଜନ୍ମ ଚାଲିଛି ତାର କିଛି ପର୍ଯ୍ୟନ୍ତ ନାହିଁ। କେତେବେଳେ କୋଉ ପ୍ରକାର ଜନ୍ମ ଆସିଛି, କେତେ ଦୁଃଖ ଭୋଗ କରିଛି, ନିଜେ ନିଜକୁ ପଚାରିଲା ବେଳକୁ ଚିନ୍ତା କରୁଛି ଭକ୍ତ ଯେ ଆରେ ପ୍ରକୃତରେ ଇଏ ତ କେବଳ ଦୁଃଖାହ ଦୁଃଖ, ଅର୍ଥାତ୍ ସଂସାର ଦୁଃଖାୟ ନ ସୁଖାୟ କଦାଚନମ। ତେଣୁ ୟା ଭିତରେ କେବଳ ଇଏ ଗୋଟିଏ ଦୁଃଖାଳୟ। ପ୍ରତ୍ୟେକ ମୁହୂର୍ତ୍ତରେ ଭାବୁଛି ବହୁତ ଆନନ୍ଦ ମିଳିବ, କିଛି ନାହିଁ, ଟିକିଏ ଆନନ୍ଦ ପରେ ତାପରେ ଦୁଃଖ ପହଞ୍ଚିଯାଏ। ତେଣୁ ସୁଖ ଦୁଃଖ ମଧ୍ୟରେ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କୁ ଯଦି ଟିକେ ଖାଲି ସ୍ମରଣ କରିବା, ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ମହାପ୍ରଭୁ ସଦା ସର୍ବଦା ଭକ୍ତର କଥାକୁ ଶୁଣିଥାନ୍ତି। କାରଣ ସେ ହେଉଛନ୍ତି ଦୟାମୟ। ଯଦ କରୋସି ଯଦ ସ୍ନାସି ଯଦ୍ ଜିହୋସି ଦଦାସି ଯତ୍ ତଦ ପଶ୍ୟସି କୌନ୍ତେୟ ତଦ କୁରୁସ୍ୱ ମଦର୍ପଣମ୍। ତେଣୁ ଯାହା ଆମେ କରୁଛେ ଟିକେ ମହାପ୍ରଭୁଙ୍କୁ ସଦାବେଳେ ସ୍ମରଣ କରି କଲେ ତାହା କୌଣସି ପ୍ରକାର ହେଉଛନ୍ତି ବିଘ୍ନ ଆସେ ନାହିଁ। ଯଦସ୍ନାସି, କାରଣ ବେଳେବେଳେ ମନୁଷ୍ୟ ତ ବିବ୍ରତ ହେଇଯାଏ। ଅଳ୍ପ ଟିକିଏ ହେଉଛନ୍ତି ଯେତେବେଳେ ପ୍ରତ୍ୟେକ କାର୍ଯ୍ୟ ପୂର୍ବରୁ ଅଳ୍ପ ଟିକିଏ ହେଉଛନ୍ତି ଅଟକି ଯିବା ଦରକାର। ହଠାତ୍ କୌଣସି କାର୍ଯ୍ୟ ଯଦି ଆରମ୍ଭ କରିଦେବେ ତାହେଲେ ହେଇପାରିବ ନାହିଁ। ତେଣୁ ତା ମଝିରେ ପ୍ରତ୍ୟେକ ମୁହୂର୍ତ୍ତରେ ଯସ୍ୟ ସ୍ମରଣ ମାତ୍ରେଣମ ଜନ୍ମ ସଂସାର ବନ୍ଧନାତ୍, ମହାପ୍ରଭୁଙ୍କୁ ଟିକିଏ ସ୍ମରଣ କରିଦେଲେ ପ୍ରଭୁ ଏଇ କାର୍ଯ୍ୟ କରିବି ଯାଉଛି। ହଁ, ଯେତେବେଳେ ଅତ୍ୟକ୍ତ ସମୟ ଆସିବ, ଅକଡ଼ିଆ ଆସିଯିବ, ସେତେବେଳେ ମହାପ୍ରଭୁ କହିବେ ନାଇଁ ନାଇଁ ହେଇପାରିବ ନାହିଁ, ମନକୁ ଆପଣ ରହିଯିବେ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ କହିଲେ ଯଦ କରୋସି ଯଦ ସ୍ନାସି ଯଦ୍ ଜିହୋସି ଦଦାସି ଯତ୍ ତଦ ପଶ୍ୟତି କୌନ୍ତେୟ ତତ୍ କୁରୁସ୍ୱ ମଦର୍ପଣମ୍। ଯେ ପର୍ଯ୍ୟନ୍ତ ଆପଣମାନେ ଦେଖିବେ କାହାକୁ କେହି କେବେ ସଳଖି ପାରିନାହିଁ ସଂସାରରେ। ଯେତେବେଳେ ନିଜେ ନିଜକୁ ହେଉଛନ୍ତି ସମର୍ପିତ କରେ, ନିଜେ ନିଜକୁ ସଜାଡ଼ିବାକୁ ଇଚ୍ଛା କରେ, ସେଇଦିନ ଠାରୁ ବାଲ୍ମୀକି ହୟ ବ୍ରହ୍ମ ସମାନ। ବାଲ୍ମୀକି ସେଇଦିନ ମନ ହେଉଛନ୍ତି ବ୍ରହ୍ମ ଋଷି ହେଲେ, ଯୋଉଦିନ କହିଲେ ଯେ ନାଇଁ ନାଇଁ ମତେ ରାମଙ୍କର ନାଁଟାକୁ ଓଲଟା ହଉ ସିଧା ହଉ ଜପ କରିବାକୁ ପଡ଼ିବ, ସ୍ମରଣ କରିବାକୁ ପଡ଼ିବ। ତେଣୁ ଓଲଟାରେ ହେଲେ ବି ମଧ୍ୟ ଦିନେ ପୁଣି ସଳଖି ହେଇଯିବ। ଏଇଆ ହିଁ ହେଉଛନ୍ତି ଭାରତୀୟ ସଂସ୍କୃତିର ଚରମ ନିଦର୍ଶନ। ସିଂହଦ୍ୱାର, ପବିତ୍ର ସିଂହଦ୍ୱାର ଆପଣମାନେ ଦେଖୁଛନ୍ତି। ପ୍ରାତଃକାଳ ସମୟ, ଆଜି ପୁଣି ଶନିବାର, ମହାପ୍ରଭୁଙ୍କର ବାର ଅନୁସାରେ ଏଠି ପୁଣି ପ୍ରତ୍ୟେକ ରୀତିନୀତି, ନକ୍ଷତ୍ର ଅନୁସାରେ ରୀତିନୀତି, ତିଥି ଅନୁସାରେ ରୀତିନୀତି, ମାସ ଅନୁସାରେ ରୀତିନୀତି, ଏଭଳି ଭାବରେ ବ୍ୟବସ୍ଥା ପୃଥିବୀରେ କୋଉଠି ନାହିଁ। ନକ୍ଷତ୍ର ପଡ଼ିଲା, ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ହେବେ। ନକ୍ଷତ୍ର ପଡ଼ିଲା, କାରଣ ନକ୍ଷତ୍ର ଚନ୍ଦ୍ରାତପ ନବଗ୍ରହ ପ୍ରଦୀପ ନରକେ ନୀଳୟନାସନ। ବଡ଼ ବିଚିତ୍ର ବ୍ୟବସ୍ଥା। ଏଠି ଗ୍ରହମାନେ ମହାପ୍ରଭୁଙ୍କର ସେବା କରୁଛନ୍ତି। କାରଣ ଆପଣମାନେ ଦେଖିବେ ଗ୍ରହମାନେ ଯେତେବେଳେ ନୀଚକାର କହିଯାଆନ୍ତି ବିବିଧ ସମୟରେ, ପ୍ରତ୍ୟେକ ନବଗ୍ରହଙ୍କର ଇତ୍ୟାଦି 27 ନକ୍ଷତ୍ର, 12ଟି ରାଶି, ଏସବୁ ଯେତେବେଳେ ସଂଯୁକ୍ତ ହେଇ ଗ୍ରହଚକ୍ର ମଧ୍ୟରେ ଆବଦ୍ଧ, ବେଳେବେଳେ କ'ଣ ହୁଏ ନା ଅନେକ ଗ୍ରହଙ୍କର ଯେତେବେଳେ ରହୁଛନ୍ତି ଦୁର୍ବଳ ସମୟ ଆସେ, ବିବିଧ ପ୍ରକାରର ଅକସ୍ମାତ ହେଉଛନ୍ତି ଅସୁବିଧା ପହଞ୍ଚିଯାଏ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ତାର ବ୍ୟତିକ୍ରମ, ଗ୍ରହମାନ ମହାପ୍ରଭୁଙ୍କର ସେବା କରନ୍ତି। ଇଏ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ କଥା। କାହିଁକି ନା ଗ୍ରହମାନ ମହାପ୍ରଭୁଙ୍କୁ ଉଜ୍ଜଳ ଆଲୋକ ପ୍ରଦାନ କରନ୍ତି। ନବଗ୍ରହ ପ୍ରଦୀପ ନରକ ନିଳୟ ନାଶନ ହେ ନୀଳାଦ୍ରିଶ, ହେ ଦେବାଧିଦେବ କୋଟି କୈବଲ୍ୟନାଥ ମଣିମା କାଳିଆ ସାନ୍ତେ, ଯାହାଙ୍କର ପଦାର ବିନ୍ଦରେ ଯାହାଙ୍କର ସେବା ପାଇଁ ଗ୍ରହ ନକ୍ଷତ୍ରମାନେ ତତ୍ପର। ତେଣୁ ଚନ୍ଦ୍ରାତପ ସ୍ୱରୂପରେ ରହିଗଲେ ନକ୍ଷତ୍ର, ସେ ପାଖରେ ସ୍ୱତନ୍ତ୍ର ଭାବରେ ଗ୍ରହମାନେ ବୈଠା ହେଇକିରି ବସିଲେ। ତେଣୁ ଆମର ସେଥିପାଇଁ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ଗୋଟିଏ ସେବା ରହିଲା, ଅଖଣ୍ଡ ମେକାପ ସେବା, ଅଖଣ୍ଡ ସେବା। ପ୍ରାତଃ କାଳରେ ଅଖଣ୍ଡ ପ୍ରତିହାରୀ, ଭିତର ସୁମାପତ୍ର, ମୁଦୁଲି ଏବଂ ହେଉଛନ୍ତି ଭଗବାନଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ବିଧି ବ୍ୟବସ୍ଥା ରହିଛି, ନିର୍ଦ୍ଦିଷ୍ଟ ସେବକମାନଙ୍କର ହେଉଛନ୍ତି ସମାହାରରେ ପ୍ରତ୍ୟେକ ନୀତିକି ସମ୍ପାଦନ କରାଯାଇଥାଏ। ତେଣୁ ଆମେ ସାଧାରଣ ଦେଖୁଛେ ଯେ ହଁ, ଏଇସବୁ ଏମିତି ହେଉଛି। ଯଦି ତାର ଅନ୍ତର ପ୍ରଦେଶକୁ ଭାବ ଭକ୍ତିର ସହିତ ଦର୍ଶନ କରିବା, ତାହେଲେ ତା ନାହିଁ ଯେ ଏଠି ବୈକୁଣ୍ଠର ପ୍ରତ୍ୟେକ ଲୀଳାକୁ ଜଗନ୍ନାଥ ମହାପ୍ରଭୁ କରୁଛନ୍ତି। କାରଣ ବୈକୁଣ୍ଠ କହିଲେ ଆଉ ପୃଥିବୀରେ କିଛି ନାହିଁ। ପୁରାଣ ଶାସ୍ତ୍ରରେ ଆମେ କେବଳ ଜାଣିବା ପାଇଁ ପୁରାଣ ମାନେ ହେଉଛନ୍ତି ଦିଗ୍ଦର୍ଶନ ଦେଇଛନ୍ତି ଯେ କ୍ଷୀର ସମୁଦ୍ର ଅଛି, ଭଗବାନ ମହାପ୍ରଭୁ ହେଉଛନ୍ତି ଅନନ୍ତ ସାଇ ବିଷ୍ଣୁ ଶୋଇଛନ୍ତି ସେ କ୍ଷୀର ସମୁଦ୍ରରେ। ଆଜିକାଲି ତ ବର୍ତ୍ତମାନ ଆପଣମାନଙ୍କର ଆଉ ପୃଥିବୀ ସାରା ବୁଲିବା କୋଉଠି ଅସୁବିଧା ନାହିଁ। ଆପଣ କୋଉଠି ଏପର୍ଯ୍ୟନ୍ତ କ୍ଷୀର ସମୁଦ୍ର ଦେଖିଲେଣି? କାରଣ ଯଦି କ୍ଷୀର ସମୁଦ୍ର ଥାନ୍ତା, ତାହେଲେ ସବୁ ଆଉ ହେଉଛନ୍ତି ଗାଈ ଦରକାର ହୁଅନ୍ତେନି। ତେଣୁ ଏସବୁ ପୁରାଣର କେବଳ ଦିଗ୍ଦର୍ଶନ, ଅର୍ଥାତ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଇଏ ଧର୍ମଟା ଯେତେବେଳେ ଚତୁର୍ପାଦ ହେଇଯାଏ, ସେ ହେଉଛନ୍ତି ଲୁଣି ସମୁଦ୍ରଟା ବି କ୍ଷୀରରେ ପରିଣତ ହେଇଯିବ। କାରଣ ତାହା ହିଁ ହେଉଛି ଧର୍ମର ସଂଜ୍ଞା। ସେଥିପାଇଁ ଶ୍ରୀକ୍ଷେତ୍ରରେ ସମୁଦ୍ରକୁ ମହୋଦଧି କୁହାଯାଏ। କାରଣ ଇଏ ମଧ୍ୟ ଗୋଟେ ବିଚିତ୍ର କଥା। ସେଥିପାଇଁ ମହୋଦଧି କୁହାଯାଇଛି। ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଚିକରେ ବସନ ପ୍ରାସାଦାନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁ ସେଇ ଖାରି ସମୁଦ୍ରଟା ଚତୁର୍ପାଦ ଧର୍ମ ହେଇଗଲେ କ୍ଷୀରରେ ପରିଣତ ହେଇଯିବ। ସେଥିପାଇଁ ପୁରାଣ ଶାସ୍ତ୍ରରେ ଯୋଉ କୁହାଯାଇଛନ୍ତି ମହାପ୍ରଭୁ କ୍ଷୀର ସମୁଦ୍ରରେ ଶୋଇଛନ୍ତି, ହଁ, ସେ କ୍ଷୀର ସମୁଦ୍ରରେ ଅର୍ଥାତ୍ ଭଗବାନ ସଦା ସର୍ବଦା କ୍ଷୀର ସମୁଦ୍ରରେ ଅନନ୍ତ ଶୟନ କରିଥାନ୍ତି। ତେଣୁ ସେଇ ଅନନ୍ତ ଶୟନ ରସାନନ୍ଦ ରାଧା ସରସ ବପୁରାଲିଙ୍ଗନ ସୁଖ, ଯାହା ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ ହେଉଛନ୍ତି ବଡ଼ ବିଚିତ୍ର ତଥ୍ୟକୁ ଆଣି ଆମର ସମ୍ମୁଖ ଭାଗରେ ଥୋଇଛନ୍ତି। ତେଣୁ ସେଇ ହେଉଛନ୍ତି ଅନନ୍ତ ସାଇ ବିଷ୍ଣୁ, ଆଉ ପ୍ରକୃତରେ କେହି ନୁହନ୍ତି। କାଳିଆ ସାନ୍ତେ ଚତୁର୍ଦ୍ଧା ମୂର୍ତ୍ତି କେତେବେଳେ କୋଉ ରୂପରେ ଅଛନ୍ତି। ଏଥିପାଇଁ ମହାପ୍ରଭୁଙ୍କର ରତ୍ନ ସିଂହାସନର ସେଇ ଯୋଉ ଅପୂର୍ବ ସିଂହାସନ ତଳଟି ପୋଖରିଆ, ଯାହାର ନାମ ହେଉଛି କ୍ଷୀର ସାଗର, ତାକୁ କ୍ଷୀର ସାଗର କୁହାଯାଇଥାଏ। ଏବଂ ବୈକୁଣ୍ଠର ଲୀଳା କାଳିଆ ସାନ୍ତେ ମହାପ୍ରଭୁ କରୁଛନ୍ତି। ତେଣୁ ଇଏ ହେଉଛନ୍ତି ମହାବୈକୁଣ୍ଠର ଲୀଳା। ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ଭକ୍ତମାନେ ଆସନ୍ତି ମହାପ୍ରଭୁଙ୍କୁ, ଏଥିପାଇଁ ଆମେ କ'ଣ ତାଙ୍କୁ ଦେଖିବା? ଆମେ କ'ଣ ତାଙ୍କର ପାଦୌ ଯସ୍ୟ ଧରାନ୍ତରିକ୍ଷ ମଖିଳମ। ଭକ୍ତମାନେ ଆସନ୍ତି, ସାଧକମାନେ ଆସନ୍ତି, ଋଷିମାନେ ଆସନ୍ତି, ଦେବତାମାନେ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଆମେ ତାଙ୍କୁ ଜାଣିପାରୁନଥାଏ। ଅନେକ ଦେବ, ପ୍ରତ୍ୟେକ ଦିନ ଦେବତା ଆସୁଛନ୍ତି, ପ୍ରତ୍ୟେକ ଦିନ ସାଧକମାନେ ଆସନ୍ତି, ପ୍ରତ୍ୟେକ ଦିନ ଋଷିମାନେ ଆସୁଛନ୍ତି। କିଏ କୋଉ ପ୍ରକାର ରୂପରେ ମହାପ୍ରଭୁଙ୍କ ପାଖକୁ ଆସି ଦର୍ଶନ କରିକି ଯାଏ, ତାକୁ ଆମେ ଜାଣିପାରିବା ନାହିଁ। ତେଣୁ ବୈକୁଣ୍ଠରେ ହେଉଛନ୍ତି ଦର୍ଶନ ହେଲା ମୁଖ୍ୟ। ତେଣୁ ଦର୍ଶନ ପାଇଁ ଯିଏ ଯୋଉ ପ୍ରକାର ରୂପରେ ଆସିଲା, ପ୍ରଭୁଙ୍କୁ ସମସ୍ତେ ଦର୍ଶନ କରିବାକୁ ଆସନ୍ତି। କାରଣ ଏଇଠି ଦର୍ଶନଟା ହିଁ ହେଉଛନ୍ତି ସର୍ବଶ୍ରେଷ୍ଠ, ସର୍ବସ୍ୱ।
ଆମେ ତାଙ୍କୁ ପୁଣି ଦର୍ଶନ କ'ଣ କରିବା? ଯାହାଙ୍କର ପାଦ ଯସ୍ୟ ଧରାନ୍ତରିକ୍ଷ ଅହମଖିଳମ, ଯାହାଙ୍କର ପାଦ ଧରାର ଅନ୍ତ ଶେଷ ପର୍ଯ୍ୟନ୍ତ, ଯାହାଙ୍କୁ କେହି ମାପି ପାରିନାହାନ୍ତି, ଯାହାଙ୍କୁ କେହି ଜାଣିପାରି ନାହାନ୍ତି। ସବେତି ବେଦ୍ୟମ ନଚ ତସ୍ୟାତି ବେତା, ସବେତି ବେଦ୍ୟମ ନଚ ତସ୍ୟାତି ବେତା। ମହାପ୍ରଭୁ ଯିଏ ସମସ୍ତଙ୍କୁ ଜାଣିଲା ବାଲା, ତାଙ୍କୁ ଏପର୍ଯ୍ୟନ୍ତ କେହି ଜାଣିଲା ଲୋକ ଜଣେ ବି ନାହିଁ। ତେଣୁ ସେଇ ହେଉଛନ୍ତି କାଳିଆ ସାଆନ୍ତେ, ଯିଏ ଆମେ ତାଙ୍କୁ ଦର୍ଶନ କରିବାକୁ ଯାଉଛେ, ଆମେ ଦର୍ଶନ କରିବା ପୂର୍ବରୁ ସିଏ ଆମକୁ ଦେଖି ସାରିଲେଣି। ତେଣୁ ଆମେ ତାଙ୍କୁ କ'ଣଟେ ଦର୍ଶନ କରିବା? ଦେବାଧିଦେବ କେବଳ ଆପଣଙ୍କର ଚରଣାରବିନ୍ଦରେ ସମର୍ପିତ ହେଇଗଲେ ହେଇଗଲା। ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହେଇଗଲେ ସର୍ବସ୍ୱ ମନୁଷ୍ୟ ପାଇଯାଏ। କାରଣ ତାହିଁ ହେଉଛନ୍ତି ଶ୍ରୀକ୍ଷେତ୍ରର ଲୀଳା, ତାହିଁ ହେଉଛନ୍ତି କଳାମଣିମାନଙ୍କର କୃପା। ସେ କୃପାର ସମୁଦ୍ରକୁ ସଦା ସର୍ବଦା ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରତ୍ୟେକ ଜୀବ ତାଙ୍କୁ ଉଦ୍ଧାର ହେବା ପାଇଁ ଡାକେ। ତେଣୁ ପ୍ରଭୁ ମଧ୍ୟ ଉଦ୍ଧାର କରନ୍ତି। ତେବେ ଯାଉ, ଆଜି ସମୟ ହେଇଛି, ଆମେ ବାଣୀକୁ ବିଶ୍ରାମ ଦେବା ଏବଂ ଭଗବାନଙ୍କର କଥା ଇଏ ତ ନୀଳାଦ୍ରିର କଥା ସରିବ ନାହିଁ। ପାରମ୍ପରିକ ଭଜନ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଶ୍ରବଣ କରିବା ସହିତ ଆମେ ବାଣୀକୁ ବିଶ୍ରାମ ଦେଇ ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।